କାର୍ଯ୍ୟାନୁଷ୍ଠାନ ସହ ତାକୁ ଗିରଫ ପାଇଁ ଜିଦ୍ରେ ଅଡ଼ି ବସିଥିଲେ ଏନ୍ଆଇଟି ଛାତ୍ରଛାତ୍ରୀ। ହେଲେ ଫେରାର ଥାଇ ଆଗୁଆ ଜାମିନ ପାଇଁ ବଳରାମ ଚମ୍ପତିରାୟ ଚେଷ୍ଟା ଚଳାଇଥିଲା।
ଚମ୍ପତିରାୟ ଏତେ ଦିନ ଧରି କିଭଳି ଛୁଟିରେ ଥିଲା, ତାକୁ ଡାଇରେକ୍ଟର ଛୁଟି ଦେଇଥିଲେ ନା ସେ ମନ ଇଚ୍ଛା ରହିଥିଲା, ସେ ସମ୍ପର୍କ ଗଣମାଧ୍ୟମରେ ଆସିବା ପରେ ଏବେ ସମସ୍ତଙ୍କ ପାଇଁ ଅଡୁଆ ପରିସ୍ଥିତି ହୋଇଛି। ଏହି ଘଟଣାକୁ ନେଇ ଏବେ ଯାଞ୍ଚ ଚାଲିଥିବା ବେଳେ ହଠାତ୍ ଚମ୍ପତିରାୟର ଗିରଫଦାରୀ ଖବର ପଦାକୁ ଆସିବା ଏବଂ ପୋଲିସ ତାକୁ ଜଗଦା ଅଞ୍ଚଳରୁ ଗିରଫ କରିବା ସମଗ୍ର ରାଉରକେଲା ସହରରେ ଏହି ବିଷୟ ଚର୍ଚ୍ଚାର ବିଷୟ ହୋଇଛି। ବାସ୍ତବିକ ଚମ୍ପତି ଘୁରି ବୁଲୁଥିଲା ନା ଲୁଚିଥିଲା ନା ତାକୁ ଲୁଚିବା ପାଇଁ କେହି ସହଯୋଗ କରୁଥିଲା? ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ କାଳୀପ୍ରସାଦ ମହାପାତ୍ର, ନ୍ୟୁଜ୍ 7।
ଅସୁରକ୍ଷିତ ବନ୍ୟପ୍ରାଣୀ, କେଉଁଠି ହାତୀ ମଲେଣି ତ ଆଉ କେଉଁଠି ଭାଲୁ। ଦେବଗଡ଼ ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲରେ ତିନିଟି ହାତୀର ମୃତଦେହ ମିଳିଥିବା ବେଳେ ସୁବର୍ଣ୍ଣପୁର ଉଲୁଣ୍ଡା ଅଙ୍କରିଆ ଗାଁ ମୁଣ୍ଡରୁ ଏକ ମୃତ ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ।
ସଙ୍କଟରେ ଗଜରାଜ। ଦେବଗଡ଼ରେ ଯାଇଛି ତିନି ହାତୀଙ୍କ ଜୀବନ। ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲର ଅସୁରଖୋଲରେ ଏହି ହାତୀମାନଙ୍କର ମୃତଦେହ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏମାନଙ୍କ ମଧ୍ୟରେ ଦୁଇଟି ମାଇ ହାତୀ ଥିବାବେଳେ ଗୋଟିଏ ଛୁଆ ହାତୀ ରହିଛି। ସକାଳେ ପତ୍ର ଗୋଟେଇବାକୁ ଜଙ୍ଗଲ ଭିତରକୁ ଯାଇଥିବା ସ୍ଥାନୀୟ ମହିଳାମାନେ ହାତୀଗୁଡ଼ିକ ମରି ପଡ଼ିଥିବା ଦେଖିଥିଲେ। ହାତୀର ମୃତଦେହ ସବୁ ପଚିଯାଇଥିବାରୁ ଏମାନଙ୍କର ମୃତ୍ୟୁ 4ରୁ 5 ଦିନ ପୂର୍ବରୁ ହୋଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ଓ ପଶୁ ଡାକ୍ତର ପହଞ୍ଚି ହାତୀଗୁଡ଼ିକର ପୋଷ୍ଟମର୍ଟମ ପାଇଁ ବ୍ୟବସ୍ଥା କରିଛନ୍ତି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। 3 ଦିନ ତଳେ ଚିକିତ୍ସାଧୀନ ଅବସ୍ଥାରେ ଏଠାରେ ଗୋଟିଏ ମାଇ ହାତୀର ମୃତ୍ୟୁ ବି ହୋଇଥିଲା।
ହାତୀ ଯୋଉ ଗନ୍ଧଲା ଯେମିତି ଆମେ ହେଠୁ ହେଇକରି ଗଲୁ ବେଳେ ଭେଟେଇଲୁ, ଆଉ ପତ୍ର ତୋଳିକିରି ବାଟ ହେଇକିରି ବୁଲିକିରି ଆଉ କହିଲା ବେଳେ କହିଲେ ଏଇ ବାଟ ପତ୍ର ଥିବ ଆଉ ଯାଉ। ଦେଖିଲା ବେଳେ ଗନ୍ଧୁଛି ବେଳେ ହେଠୁ ସେଇ ବାଟ ଦେଖିଦେଲୁ ଯେମିତି ଡର ହେଠୁ ଦୌଡ଼ିଦେଲୁ ଆଉ।
ଆମ ସ୍କ୍ୱାଡ୍, ଆମର ସବୁ ଷ୍ଟାଫ୍ ଯାଇକିରି ପହଞ୍ଚିଲୁ, ଦେଖିଲୁ ତିନିଟା ମରିଛନ୍ତି। ହୁଏତ ସେଇ ଡିଜିଜ୍ କ'ଣ ସ୍ପ୍ରେଡ୍ କରୁଛି, ଯାହାଫଳରେ କିରି ସେ ହାତୀ ମରିଛନ୍ତି। ମାଇ ଦୁଇଟା ଆଉ ଗୋଟେ ଆଜି ଛୁଆଟେ ମରିଛି। ସେ କାରଣ ତଦନ୍ତ ପରେ ଜଣାପଡ଼ିବ।
ସେପଟେ ସୁବର୍ଣ୍ଣପୁର ଉଲୁଣ୍ଡା ଅନ୍ତର୍ଗତ ବଡ଼ ଅଙ୍କରିଆ ଗାଁ ମୁଣ୍ଡରେ ଏକ ମୃତ ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ। ଭାଲୁକୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ କୌଣସି ଧାରୁଆ ଅସ୍ତ୍ରରେ ଭାଲୁର ପଛ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ରୂପେ କାଟି ଦିଆଯାଇଛି। ସେହିଭଳି ଆଗ ଦୁଇ ଗୋଡ଼ରୁ ନଖ କାଢି ଦିଆଯାଇଛି।
ମୁଁ ଆଉଥିଲି ବାଟରେ, ରାସ୍ତାରେ ଆଉଛେ, ରାସ୍ତାରେ ଗୋଟେ ଭାଲୁଟେ ମରିଛି, ଆଉ ସେଥିରୁ ପଛରେ ଗୋଡ଼ ନାହିଁ, ଦୁଇଟା ନାହିଁ, ଆଗେ ଗୋଡ଼ ନଖ ନାହିଁ। ସେଥିରୁ ଜଣାପଡ଼ୁଛି କିଏ ଜଙ୍ଗଲ କେଣ ହେଇକିରି ସେଟା ଗୁଳିର ଗୋଟେ ଦାଗ ବର୍ଷିଛି।
ସେଟା ଏନକ୍ୱାରି କରୁଛୁ, କ'ଣ ହେଇଛି କ'ଣ ନାହିଁ, କିଏ ନେଲା, କ'ଣ ହେଲା, କେମିତି ହେଲା, ତାକୁ ଏନକ୍ୱାରି କରୁଛୁ ଆମେ। ଏନକ୍ୱାରି ପରେ ଯାହା ଆକ୍ସନ୍ ନିଆଯିବ।
ରାଜ୍ୟର କେତେକ ସ୍ଥାନରୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ହାତୀ ମୃତ୍ୟୁ ଖବର ଆସୁଥିବା ବେଳେ ଏବେ ଭାଲୁ ମୃତ୍ୟୁ ଖବର ରାଜ୍ୟର ବନ୍ୟପ୍ରାଣୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ ଓ ସୁବର୍ଣ୍ଣପୁର ଉଦିତ ନାୟକ ରିପୋର୍ଟ, ନ୍ୟୁଜ୍ 7।
କ୍ରାଇମବ୍ରାଞ୍ଚ ଚାରିକାନ୍ଥ ଭିତରେ ଓସ୍କାର ଚେୟାରମ୍ୟାନ୍ ପ୍ରଭାସ ରାଉତଙ୍କୁ ଜାରି ରଖିଛି ମାରାଥନ ଜେରା। ହେଲେ ସୂଚନା ମିଳୁଛି, ଜେରା ବେଳେ ପଚରାଯାଉଥିବା ସମସ୍ତ ପ୍ରଶ୍ନର ଉତ୍ତର ଠିକ୍ଠାକ୍ ମିଳୁନାହିଁ। ଗତକାଲି ଜେରା ବେଳେ ପ୍ରଶ୍ନ ଓ ଆଜିର ଉତ୍ତରରେ କିଛି ତାଳମେଳ ରହୁନାହିଁ। କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି ବିଜୟ ଶର୍ମା ଏହି ଜେରାର ସମ୍ପୂର୍ଣ୍ଣ ବିବରଣୀ ଉପରେ କଡ଼ା ନଜର ରଖିଛନ୍ତି। କାରଣ ହାତରେ ଆଉ ମାତ୍ର 2 ଦିନ। ଦରକାର ପଡ଼ିଲେ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ଆଉଥରେ କୋର୍ଟଙ୍କ ଅନୁମତି ଚାହିଁବ କ୍ରାଇମବ୍ରାଞ୍ଚ। 230 କୋଟି ଟଙ୍କାର ହିସାବ ନିକାଶ କରିବାକୁ ଚେଷ୍ଟା ଚଳାଇଛି କ୍ରାଇମବ୍ରାଞ୍ଚ। ଏଥିସହିତ ଫିଲ୍ମ ଦୁନିଆର କିଛି କଳାକାର ଓ ନବାଗତା ହିରୋଇନଙ୍କ ନାଁରେ ଫ୍ଲାଟ୍, ଜମି ଓ କାରବାରର ସୁରାଗ ପାଇଛି କ୍ରାଇମବ୍ରାଞ୍ଚ। ପ୍ରଭାସଙ୍କର ଆଉ 5ଟି ବ୍ୟାଙ୍କ ଆକାଉଣ୍ଟ ପାଇବା ପରେ ସେଥିରେ କାହାକୁ କେତେ ଟଙ୍କା କେଉଁ ସମୟରେ ଦିଆଯାଇଛି ତାର ଛାନଭିନ କରାଯାଉଥିବା ସୂଚନା ଦେଇଛନ୍ତି crime branch special DG Vijay Sharma. ଚିଟ୍ଫଣ୍ଡକୁ ନେଇ ଏବେ ରାଜନୀତି ଜୋର ଧରିଛି। ଓସ୍କାର ଚିଟ୍ଫଣ୍ଡ କେଳେଙ୍କାରୀ ନେଇ ପୁଣି ବିରୋଧୀ ଟାର୍ଗେଟ କରିଛନ୍ତି ବିଜେଡିକୁ। କାଲି ବିଜେପି ପରେ ଆଜି କଂଗ୍ରେସ ନେତା ମୁହଁ ଖୋଲିଛନ୍ତି। କଳାକାରଙ୍କୁ ଟାର୍ଗେଟ ନ କରି ବରଂ ମୁଖ୍ୟମନ୍ତ୍ରୀଙ୍କଠାରୁ ତଦନ୍ତ ଆରମ୍ଭ କରାଯିବାକୁ ଦାବି କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଏପଟେ ବିଜେଡି କହିଛି, ବିରୋଧୀଙ୍କ ପାଖରେ କୌଣସି ପ୍ରମାଣ ଥିଲେ ତଦନ୍ତକାରୀ ସଂସ୍ଥାକୁ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ ନିଜେ ଏ ଚିଟଫଣ୍ଡ ବାଲାଙ୍କର ମିଟିଂକୁ ଯାଇଛନ୍ତି ନା ନାହିଁ? ତାଙ୍କ ସହିତ ଫଟୋ ଉଠେଇଛନ୍ତି ନା ନାହିଁ? ୟାଠୁ କ'ଣ ବେଶୀ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଏ କଳାକାରମାନେ କଲେ? ତେଣୁ ଯେଉଁ ସଂସ୍ଥା ଆକୁ ଇନଭେଷ୍ଟିଗେସନ୍ କରୁଛନ୍ତି, ନ୍ୟାୟ ପ୍ରଦର୍ଶନ କରନ୍ତୁ, ସତ୍ୟ ଉପରେ କାର୍ଯ୍ୟକ୍ରମ ହଉ।
ଯିଏ ଦୋଷୀ ତାକୁ ଦଣ୍ଡିତ କରିବା ପାଇଁ ଉଚ୍ଚତମ ନ୍ୟାୟାଳୟ ଅଛି, ସବୁଠାରୁ ହାଏଷ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି ସିବିଆଇ ଅଛି। ଘରେ ବସିକି ପ୍ରେସ୍କୁ ଡାକିକି ସୁପ୍ରିମକୋର୍ଟର ଜଷ୍ଟିସ୍ ଭଳିଆ ଡିସିଜନ୍ ଦେବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
କଳାକାର ଜାଣିପାରିବନି ଯେ ସେ ଟଙ୍କା କଳା ନା ଧଳା। ଯେଉଁମାନେ ପ୍ରକୃତରେ ଦୋଷୀ ଦଣ୍ଡବିଧାନ କରାଯାଉ ଏବଂ ଯେଉଁ ବନ୍ଧୁମାନେ ସବୁ ଅଭିଯୋଗ କରୁଛନ୍ତି ସେମାନେ ମଧ୍ୟ ଜାଣିବା ଦରକାର, ତାଙ୍କ ଦଳରେ ମଧ୍ୟ ଅଛନ୍ତି ଅନେକ କଳାକାର ଯେଉଁମାନେ ସେଇ ଚିଟଫଣ୍ଡ କମ୍ପାନୀ ପାଇଁ ଫିଲ୍ମ କରିଛନ୍ତି, ସେମାନଙ୍କ ପାଇଁ ପ୍ରଚାର କରିଛନ୍ତି। ତେଣୁ ସେ ବିଷୟରେ କିଛି ନ କହି ଏମିତି ହଠାତ୍ ବିନା ପ୍ରମାଣରେ ଅଭିଯୋଗ କରିବାଟା ଉଚିତ ନୁହେଁ।
ରାଜଧାନୀର ରାଜରାସ୍ତାରୁ ଜୁନାଗଡ଼ ପର୍ଯ୍ୟନ୍ତ ସବୁଠି ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ନହରକଣ୍ଟା ରାସ୍ତା ଉପରେ ଥିବା ବିଦେଶୀ ମଦ କାଉଣ୍ଟରକୁ ମହିଳା ବାଡ଼େଇ ଭାଙ୍ଗି ନିଆଁ ଲଗାଇଥିବା ବେଳେ ଜୁନାଗଡ଼ ରାଜପୁର ପଞ୍ଚାୟତରେ ମହିଳାମାନେ ଆରମ୍ଭ କରିଛନ୍ତି ମଦ ବିରୋଧୀ ସଚେତନତା କାର୍ଯ୍ୟକ୍ରମ। ହୁତ୍ ହୁତ୍ ହୋଇ ଜଳୁଛି ମଦ ଦୋକାନ। ମଦ ଦୋକାନ ଭିତରେ ପଶି ମହିଳାମାନେ ବାଡ଼େଇ ଭାଙ୍ଗୁଛନ୍ତି ପେଟି ପେଟି ମଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ନହରକଣ୍ଟା ରାସ୍ତା ଉପରେ ଥିବା ସରକାରୀ ଠିପି ବନ୍ଦ ମଦ ଦୋକାନରେ। ମହିଳାଙ୍କ ଅଭିଯୋଗ, ଯେବେଠାରୁ ଏଠାରେ ମଦ ଦୋକାନ ହେଲା ସେବେଠୁ ଏଠାରେ ବଢ଼ିଲା ଅସାମାଜିକ ଓ ମଦୁଆଙ୍କ ଦୌରାତ୍ମ୍ୟ। ସନ୍ଧ୍ୟା ହେଲେ ଝିଅ ବୋହୂ ରାସ୍ତାରେ ଚାଲିବା ମୁସ୍କିଲ ହୋଇପଡ଼ିଲା। ମଦ ଦୋକାନ ଉଠାଇବା ପାଇଁ ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଗୁହାରି କରାଗଲା, ହେଲେ କେହି ବି ଶୁଣିଲେନି। ଶେଷରେ ବାଧ୍ୟ ହୋଇ ମହିଳାମାନେ ଆଇନକୁ ହାତକୁ ନେଇଥିବା କହିଛନ୍ତି।
ଆମ ନହରକଣ୍ଟା ଗାଁରେ ରାସ୍ତା କଡ଼େ ଯେଉଁ ମଦ ଦୋକାନଟି ହେଇଥିଲା, ସେଇଟା ଆମର ଆଜି ସମସ୍ତେ ଭାଙ୍ଗି ଦେବା ଆମେମାନେ ବହୁତ ଖୁସି। କାରଣ ଏଠି ଝିଅ ବୋହୂମାନେ ଯାଉଛନ୍ତି ରାସ୍ତାଘାଟରେ ମଦ ପିଇକି, ମାନେ ବିଶୃଙ୍ଖଳା ଭାବରେ ଅଭଦ୍ର ଭାଷାରେ ବି ଲୋକମାନଙ୍କୁ ଗାଳିଗୁଲଜ କରୁଛନ୍ତି। ଏଇଟା ଭାଙ୍ଗିଯିବା ନିହାତି ଜରୁରୀ ଥିଲା।
ନହରକଣ୍ଟାବାସୀ ଦଳିତ ମହିଳାଙ୍କ ଉପରେ ଭାରି ଖୁସି ମୁଁ। ଯାହା ହଉ, ଆମ ଗାଁର ମୁଖ୍ୟ ରାସ୍ତାରେ ଯେଉଁ ମଦ ଦୋକାନଟି ଅଛି, ବର୍ତ୍ତମାନ ତାକୁ ଭାଙ୍ଗି ଦେଇଛନ୍ତି, ପୋଡ଼ାଜଳା କରିଦେଇଛନ୍ତି। ଆମେ ଭାରି ଖୁସି। ତାପରେ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ଭାରି ଖୁସି। ଆଉ ସେମାନଙ୍କୁ ଏତିକି ମୁଁ ମାନେ ଧନ୍ୟବାଦ ଦେବାକୁ ଚାହୁଁଛି, ଯାହା ହଉ ଘର କାମ ଛାଡ଼ି, ତାଙ୍କର ସବୁ କାମ ଛାଡ଼ି ଆଜି ଆସିକି ଏକାଠି ହେଇ ସବୁ ଭଙ୍ଗା ଭଙ୍ଗି କରିଛନ୍ତି।
ମହିଳାମାନେ ଦୋକାନ ଭାଙ୍ଗି ଚାଲିଗଲା ପରେ ପହଞ୍ଚିଥିଲା ପୋଲିସ। ପୋଲିସ ଫେରିବା ପରେ କେତେକ ଯୁବକ ମଦ ଦୋକାନ ଭିତରେ ପଶି ମଦ ଖୋଜିବା ଆରମ୍ଭ କରିଦେଇଥିଲେ, ଆଉ ହାତରେ ଯାହା ପଡ଼ିଲା ଧରି ଚମ୍ପଟ ମାରିଥିଲେ।
ମଦ ଦୋକାନଟି ଭାଙ୍ଗିବାରେ ଆମେ ବହୁତ ଖୁସି, କିନ୍ତୁ ବହୁତ ନାରୀ ନିର୍ଯାତନା ହେଉଥିଲା, ବହୁତ ଲୋକ ବି ଖରାପ ବାଟକୁ ଯାଉଥିଲେ। ମଦ ଦୋକାନ ବନ୍ଦ ହେବାରୁ ସ୍ଥାନୀୟ ବାସିନ୍ଦା ହିସାବରେ ଆମେ ବହୁତ ଖୁସି।
ସେପଟେ କୋଚିଆ ମଦ ବିକ୍ରି ସମେତ ଦେଶୀ ମଦଭାଟି ବନ୍ଦ ଦାବିରେ ଜୁନାଗଡ଼ ବ୍ଲକ ରାଜପୁର ପଞ୍ଚାୟତର ମହିଳାମାନେ ଆରମ୍ଭ କରିଛନ୍ତି ସଚେତନତା କାର୍ଯ୍ୟକ୍ରମ। ଅଲିଭା ମହିଳା ମହାସଂଘ ଓ ହରଗୌରୀ ସାଂସ୍କୃତିକ ସଂଘର ନେତୃତ୍ୱରେ ମହିଳାମାନେ ପ୍ଲାକାର୍ଡ ଧରି ଗାଁରେ ବୁଲି ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ଏଥିରେ ଜୁନାଗଡ଼ ବିଧାୟକ ବି ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ ଓ କଳାହାଣ୍ଡିରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7। ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍।